Subscribe our channel Sambalpuri Musical Studio and press bell icon for latest notification.
ଫଳେ ସିଏ ନ ପାଏ ଗୋ ଜାଣ। ଜଳ ଦାନ କଲି ବୋଲି ଯେ ଗର୍ବ କରଇ, ସେ ଦାନ ଫଳ ତାହାର ନିଷ୍ଫଳ ହୁଏ। ଅନ୍ନ ବସ୍ତ୍ର ଦାନ ଦେଇ କହେ ପୁନଃ ପୁନଃ, ସେ ପାପକାରୀର ଫଳ କିଛି ନାହିଁ ଜାଣ। ପୁଣ୍ୟ କଲା ଲୋକ ପୁଣ୍ୟ ସ୍ଥାନ ଯେ ପାବନ୍ତି, ପାପ କଲା ଲୋକ ଜାଣ ନରକେ ପଡ଼ନ୍ତେ। ଯେଣୁ ଯଦି ଗୁରୁଙ୍କର ଆଜ୍ଞା ନ ମାନନ୍ତି, ଆସି ଗଙ୍ଗାଙ୍କୁ ନଦୀ ସମାନରେ ଯେ ଦେଖନ୍ତେ, ଉଲଗ୍ନ ହୋଇ ଯେ ପ୍ରାଣୀ ଜଳରେ ପଶଇ। ମାତା ପିତାଙ୍କୁ ଯେ ଜନ ସଦା ନିନ୍ଦୁଥାଇ, ସଭାରେ ବସିଣ ଦେବା ନବମୀ ଛାପାଧି, ତୁଳସୀ ବୃକ୍ଷକୁ ସମାନ ଦେଖଇ, ସତୀ ନାରୀ ସ୍ୱାମୀ ସେବା ଯଦି ନ କରଇ, ଶିବ ବିଷ୍ଣୁଙ୍କୁ ଯେ ବ୍ୟକ୍ତି ଚିନ୍ତା କରୁଥାଇ, ଗୁରୁ ପତ୍ନୀ ହରିବାକୁ ଯେ ଶିଷ୍ୟ ଭାବଇ, ଶାସ୍ତ୍ର ନିନ୍ଦା କରଇ ହୃଦୟ ଗର୍ବ ବହି। ଶାସ୍ତ୍ର କଥା କହେ ଯୋଗ ଯେ ପରାତେ, ଦେହ ନରକେ ପତନ ନାମ ଗୁଣେ ତାନ୍ତେ। ତ ଆଗେ କହିଲି ଦେବୀ ଆତ୍ମଜ୍ଞାନ କଥା, ସେ ଶିବ ସେବା ଚରଣେ ରଘୁ ନର କଥା। ପୁଣି କହନ୍ତି ପାର୍ବତୀ ଭକ୍ତି ମତେ କଥା, କିଏ ବଡ଼ କିଏ ସାନ କୁହ ବିଶ୍ୱକର୍ତ୍ତା। କହନ୍ତି ଶଙ୍କର ମତେ ତିନି ବରଦାନ, କୃଷ୍ଣ ପ୍ରତିମା ଗଢ଼ାବେ ଉତ୍ତମ ରାଜ୍ୟର, ମଣ୍ଡପରେ ଗୁଡ଼ କରେ ତୀର୍ଥସ୍ଥାନେ ରହେ, ନାନା ପୁଷ୍ପ ଭୋଗ ଦେଇ ଶାନ୍ତି କରେ ରଖେ, ମନ୍ଦିର ଭୋଗମୟରେ ମାର୍ଜନା କରିବ, ବିଧିମତେ ସ୍ଥାନରେ ଯେ ସଂସ୍କାର କରିବ। ଏମନ୍ତେ ପ୍ରକାରେ ଭକ୍ତି, ଏମନ୍ତେ ପ୍ରକାରେ ଭକ୍ତି ପ୍ରାଣୀ କରନ୍ତେ, ଦିବସ ରଜନୀ ସେ ଯେ ଆନନ୍ଦେ ବଞ୍ଚନ୍ତେ। ପ୍ରଭାତରୁ ଉଠି ଯେବେ କରିବାକୁ ସେବା, ପତ୍ର କୁଞ୍ଚେ ମର୍ଦନ ସ୍ନାନ କରାଇବା, କାଠ କରି କରାଇବ ଯେ ଭୋଜନ, ତାମ୍ବୁଳ ପଣା କରାଇବ ଆଚମନ, ଗନ୍ଧ ଚନ୍ଦନ ଶ୍ରୀଅଙ୍ଗେ ଭୂଷଣ ଦେବ, ଗଙ୍ଗା ଜାମର ଶ୍ରୀଅଙ୍ଗେ ରୁଚି ଦେବ। ମୁକ୍ତି ମହାମୁକ୍ତି ପୁରୁଷ, ମୁକ୍ତି ପୁରୁଷ ବଙ୍ଗ କୁଲକେ ପ୍ରାଣୀ ଜାଣ, ସ୍ୱୟଂ ଯେ କରାଇବ ଯାପେ ଶ୍ରୀ ଚରଣ। ମୁକ୍ତି ପୁରୁଷ ବଙ୍ଗ କୁଲକେ ପ୍ରାଣୀ ଜାଣ, ଆବଥକେ ଶ୍ରୀ ବିଷ୍ଣୁଙ୍କ ଗୁଣ ଗାନି ଗାଇ ଆନନ୍ଦେ ହର୍ଷ ଭୁବନ୍ତି ଦେହ ପୁଲକ ହେ ନୃତ୍ୟ କୀର୍ତ୍ତନ କରିଣ ଗଣନ୍ତି ଭୂମିରେ। ଏ ପ୍ରକାରେ ତିନି ମୁକ୍ତି ଅଛି ପୁରାଣରେ। ଏସବୁ କରି ଯେ ବାପା ପୂଜା ନ ଜାଣନ୍ତେ, ଯେବେ ତାକୁ ଚିହ୍ନି ନାହିଁ ଦିବ୍ୟ ଜ୍ଞାନ ପାଣି, ମୋତେ ସିଦ୍ଧ ନହେ ଜାଣ ଆତ୍ମା ନ ଚିହ୍ନିଲେ, ମୃଗ ତୃଷ୍ଣା ଜଳ ପ୍ରାୟ ହୁଅଇ ସେ ଘରେ। ମୁକ୍ତିର ଦୁଆର ଗୋଟେ ଦିବ୍ୟ ଗୋପପୁର, ସେଠାରେ ବିରାଜିଛନ୍ତି କୃଷ୍ଣ ଅବତାର। କୃଷ୍ଣ ଅବତାର ହୋଇ ସେ ବ୍ରହ୍ମ ପୁରୁଷ ଆଦି ଶକ୍ତି ରାଧା ସଙ୍ଗେ କରୁଥାନ୍ତି ରାସ। ରାଧାଙ୍କ ମୁଖରେ ବସେ ଅମୃତର ଧାର, ସେ ଅମୃତ ପାନେ କୃଷ୍ଣ ହୋଇଥାନ୍ତି ଭଲ। ସବୁ ଅବତାର ତାଙ୍କ ଅଙ୍ଗରୁ ବାହାର ଦୁଷ୍ଟ ଆହା ଦୁଷ୍ଟ ସଂହାରିବା ପାଇଁ ହନ୍ତି ଅବତାର। କହନ୍ତି ଶଙ୍କର ଦିବ୍ୟ କଥା ଶୁଣ ସଖୀ ଶିବପୁରାଣ ବାଣୀ ପବିତ୍ର। ସେ ପବିତ୍ର ଭାରତକୁ ମନୋରମା ଯାହେ ଶ୍ରୀ ଶିବପୁରାଣ ବାଣୀ। ମୋର ମନ ଆନନ୍ଦେ ଗୁରୁଙ୍କର ମହିମା ଉପଦେଶ। ପୁଛନ୍ତି ପାର୍ବତୀ ପ୍ରଭୁ ଶ୍ରୀ ଗୁରୁ ମହିମା, କହି ମୋ ଗୁରୁନାଥ ଖେଳ ହେ ଜାଣିନା। କହତେ ସେ ସଦାଶିବ ଶୁଣ ପାର୍ବତୀ, ଶ୍ରୀ ଗୁରୁଙ୍କ ମହିମା ଯେ ମୟାମୟ ଅଟେ।
ମାନବ ନୁହନ୍ତି ଗୁରୁ ସ୍ୱୟଂ ଭଗବାନ। ଶ୍ରୀ ଗୁରୁ ଅଟନ୍ତି ସାଧୁ ମାନବ ଜ୍ଞାନ। ଗୁରୁଙ୍କ ବଚନ ମାନଙ୍କର ଗୁରୁଙ୍କ ପ୍ରସନ୍ନ ମୋକ୍ଷର ଦୁଆର। ଗୁରୁଙ୍କର କୃପା ହେଲେ ଜ୍ଞାନ ହୁଏ ଜାତ। ଜ୍ଞାନ ହେଲେ ଅଜ୍ଞାନ ହୁଏ ଅନ୍ତରିତ। ଗୁରୁଙ୍କର ସେବା କେଉଁ ରୂପେ କରାଯାଏ, ସେହି ସନ୍ଦେହ ମୋଚନ କରିବା କରି ପ୍ରଭାତ ସନ୍ଧ୍ୟାରୁ ଉଠି ଗୁରୁ ପ୍ରଣମିବ। ଶ୍ରୀ ଗୁରୁ ବୋଲିଣ ତିନି ଥର ଉଚ୍ଚାରିବ। ଗୁରୁ ବସାଇବ ଘରେ ଦିବ୍ୟ ସ୍ଥାନ ଦେଇ ପରିବାର ସର୍ବଜନ ଦେବେ ପାଦ ଧୂଳି। ଗୁରୁଙ୍କୁ କରିବ ମନେ ଦୃଢ଼ ଯେ ବିଶ୍ୱାସ ନିସ୍ତରିବି ବୋଲି ମୁଖେ ଆନନ୍ଦରେ ଘୋଷ। ଆହା ସନ୍ଧ୍ୟା କାଳରେ ଗୁରୁଙ୍କୁ ଦଣ୍ଡବତ କରି ସମସ୍ତେ ଖାଇବ। ଗୁରୁଙ୍କ ଭୋଜନ ସାରି ଆହା ଗୁରୁଙ୍କ ପ୍ରସାଦ ସର୍ବେ ଆନନ୍ଦେ ଖାଇବ। ଏପରି ଶିଷ୍ୟ ନିଶ୍ଚୟ ବୈକୁଣ୍ଠେ ବସିବ। ଗୁରୁ କହି ଗଲେ ତିନି ପୁରେ ସ୍ଥାନ ନାହିଁ। ଗୁରୁ ଦ୍ରୋହୀ କଥା କହୁଥିଲେ ନ ସହଜଇ। ଗୁରୁଙ୍କ ବାସନ ଯିଏ ମାଡ଼ି ନ ବସଇ। ଗୁରୁଙ୍କୁ ମାନବ ବୋଲେ ଯିଏ ବିଚାର। ଗୁରୁ ମନ୍ତ୍ର ଛାଡ଼ି ଅନ୍ୟ ମନ୍ତ୍ର ଯେ ଜପଇ, ଏତେ ଲୋକଙ୍କୁ ଅଧର୍ମ ଗତି ଯେ ମିଳଇ। 84 ନରକରେ ସେ ଜାମିନ କରବି ଗୁରୁଦ୍ରୋହୀ ବୋଲିଣ ସେ। ଆହା ଗଣନା ଶଙ୍କର କହନ୍ତି ଦେବୀ ଶୁଣ ସତ୍ୟ କଥା, ଗୁରୁ ଶିଷ୍ୟଙ୍କୁ ଶ୍ରୀ ଶିକ୍ଷା ଦିଅନ୍ତି ସର୍ବଦା। ଶିଷ୍ୟ ଯେବେ ଗୁରୁ ଠାରୁ ଶିଖିବାକୁ ଯିବ, ତାମ୍ବୁଳ ପୁଷ୍ପ ଚାମୁଣ୍ଡା ଧୋଇ ନ ରଖିବ। ନଡ଼ିଆ ଗୁଆକ ଫଳ ପୁଷ୍ପ ଧରି ହୋଇ ଗୁରୁଙ୍କ ଆଗରେ ଯାଇ ମିଳିବ କାକୁତି। ଦ୍ୱାଦଶ ଦଣ୍ଡବତରେ ଚରଣେ ପଡ଼ିବ। ଗୁରୁ ଦେଇଥିବା ହୃଦୟରେ ପାଞ୍ଚ ହେ ରାମ।
ହେ ରାମ ହେ ରାମ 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 ରାଜୀବ ଲୋଚନ ରାଜୀବ ଲୋଚନ ରାମ ହେ ରାମ ହେ ରାମ ରାମ ହେ ରାମ ହେ ରାମ ରାମ ହେ ରାମ ହେ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
ହରେ ରାମ କୃଷ୍ଣ ମନ୍ତ୍ର ଶିଷ୍ୟକୁ ଦିଅନ୍ତି, ଶିଷ୍ୟ ଗୁରୁ ମନ୍ତ୍ର ଜାଣି ନ ରହନ୍ତି। ମନ୍ତ୍ର ପାଇ ଶିଷ୍ୟ ଦେହ ପାପ ଛାଡ଼ି ଯାଏ, ସେହି ପାପ ଯାଏ ସେ ଗୁରୁଙ୍କ ଦେହେ ରହେ। ଗୁରୁ ସେବା ସାଙ୍ଗରେ କରନ୍ତି ସମର, ହରି ନାମ ଖଣ୍ଡା ଗୋଟେ ଧରନ୍ତି ଶଙ୍କର। ସେ ଜଗତରେ ପାପ ସୈନ୍ୟକୁ ନାଶନ୍ତି, ଶିଷ୍ୟକୁ ନିର୍ମଳ କରି ବୈକୁଣ୍ଠେ ପଠାନ୍ତି। ଗୁରୁ ଦ୍ରୋହ କଲେ ଦେବତାଙ୍କୁ ନାହିଁ ପାର। ଶୁଣ ଗୋ ପାର୍ବତୀ ଚନ୍ଦ୍ରଦେବ ସମାଚାର। ଚନ୍ଦ୍ରଦେବ ଗୁରୁଠାରେ ଦ୍ରୋହ ଆଚରିଲେ, ଜୟ ବ୍ରତେ ହୋଇଲ ଆଲୋକିତ ଜ୍ଞାନ ଗୁରୁଙ୍କ ମହିମା, ସେ ଦିବ୍ୟ ଗୁରୁଙ୍କ ପାଦେ ରହୁ ମନର ମାୟା।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦହନ ଶ୍ୟାମ। ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦହନ ଶ୍ୟାମ।
ପାର୍ବତୀ ପ୍ରଭୁ ଶୁଣ କୃତିବାସ, ଆପଣଙ୍କୁ ହୋଇଲାଣି ବହୁତ ବୟସ। ହାଟ ହଟ ହସି କହୁଛନ୍ତି ସ୍ମର ଆୟୁଷ ଚାରି ଯୁଗ ଉତ୍ପତ୍ତି ସମାଚାର। ଆଗା କଳ୍ପାନ୍ତେ କହୁ ବିଶା ସେ ଅର୍ବୁଦ ହେଲେ ସହସ୍ରେ ହୁଏ ଦଶ ଶତ ଯୁଗ ହେଲେ ଆଲୋକେ ବୋଲାବେ ସତେ ସହସ୍ର ଯୁଗରେ କଳ୍ପେ ବୋଲା ଯାବେ ସତେ ଲକ୍ଷ ଯୁଗ ଗଲେ କଳ୍ପାନ୍ତେ ବୋଲା ଯାଏ। ସତେ କଳ୍ପ ହେଲେ ଲକ୍ଷ କଳ୍ପାନ୍ତ ବାବୁ ମୋର ଜାଣ ଭୋଲେ କେତେ ଲୋକ ବିଷ୍ଣୁ ବେଶେ ଆୟା ହେଲେ ଅବତାର ଭାରା ଉକାଶିଲେ ପ୍ରଭୁ ଦେବ ଚକ୍ରଧର। କ୍ରମେ ଏହି ରୂପେ ଚାରି ଯୁଗ ବହିଗଲା, ମୁଇଁ ଏକା ବଞ୍ଚେ ଦେହ ମୁଦ୍ରା ମୋର ହେଲା। କହନ୍ତି ଶ୍ରୀ ଶିବ ଶୁଣ ଚାରି ଯୁଗ କଥା ମହାଶୂନ୍ୟ ବଟ ଯେ ଜ୍ଞାନ ଅଳ୍ପ ଗୀତା ଆଜ୍ଞାନ ଅଳ୍ପ ଆଜ୍ଞାନ କଳ୍ପିତା ଶେଷ ହୋଇଲେ ଜାତ ଅନନ୍ତ ଦେହରୁ ମହତ ଜନମ ହେଲା ତାହାଙ୍କର ଠାରୁ ମହତ ଆମ।